ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆମ ୟୁଟ୍ୟୁବ୍ ଚ୍ୟାନେଲ ଦ ଫାର୍ମ ଏଣ୍ଟରପ୍ରାଇଜକୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମର ସିରିଜ ଚାଲିଛି, ଆମେ କେମିତି ଛୋଟ ଛୁଆମାନଙ୍କର କେୟାର ନେବା। ଯେତିକି ଜ୍ଞାନ ଆମ ପାଖରେ ଅଛି, ଆମେ ଯାହା ବି କିଛି ବିଗତ 8 ବର୍ଷ ଧରି କାମ କରୁଛୁ, ସେ ବିଷୟରେ ଆପଣମାନଙ୍କୁ ବିସ୍ତୃତ ଭାବେ ବୁଝିବାକୁ ଚେଷ୍ଟା କରୁଛୁ। ଯଦି କିଛି ତ୍ରୁଟି ରହିଛି, ତାହେଲେ ଆମମାନଙ୍କୁ କ୍ଷମା କରିବେ। ବହୁତ ଚେଷ୍ଟା କରି, ବହୁତ ଚିନ୍ତା କଲା ପରେ ଆପଣମାନଙ୍କ ସହିତ ଆମେ ଆମର ମତାମତ ସେୟାର କରୁଛୁ ଏବଂ ଏଥିସହିତ ଆମେ ଗୋଟେ ମେମ୍ବରସିପ୍ ଡ୍ରାଇଭ୍ ମଧ୍ୟ ଚଲେଇଛୁ। ଆପଣମାନେ ଜାଣିଥିବେ ଯେ ଆପଣମାନେ ଆମ ଚ୍ୟାନେଲକୁ ଜଏନ୍ କଲେ ଫ୍ରି ଭିଡ଼ିଓ ବାଦେ କିଛି କିଛି ଏକ୍ସକ୍ଲୁସିଭ ଭିଡ଼ିଓଜ ଆମେ ଅପଲୋଡ଼ କରୁଛୁ। ଆମର ପାଖାପାଖି 14 ଜଣ ମେମ୍ବର ଜଏନ୍ ହେଇଗଲେଣି। ତ ଆମେ ସେଇ 14 ଜଣ ମେମ୍ବରକୁ ପ୍ରଥମତଃ ଧନ୍ୟବାଦ ଦେବି, ଗୋଟେ ପରେ ଗୋଟେ ସେମାନଙ୍କ ନାଁ ନେଇକି ମୁଁ, କାହିଁକିନା ସେମାନେ ବିଶ୍ୱାସ କରିଥିବାରୁ ଆମ ଉପରେ ଆଉ ଆମେ ଯେଉଁ କାମ କରୁଛୁ ଆମ ଉପରେ ବହୁତ ସ୍ନେହ ଭଲ ପାଇବା ଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଗୋଟେ ପରେ ଗୋଟେ ନାଁ ନେବି। ଆଉ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ପାଖାପାଖି 12,000ରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ଅଛନ୍ତି। ତାଙ୍କୁ ମଧ୍ୟ ସ୍ୱାଗତମ ଜଣେଇବି, ଧନ୍ୟବାଦ ଜଣେଇବି ଯେ ସେମାନେ ଆମ ଉପରେ ଭରସା କରିଛନ୍ତି ଏବଂ ତା ସହିତ ସେମାନେ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଥିବାରୁ। ଏବଂ ତା ସହିତ ଯେଉଁମାନେ ଆମର ଭିଡ଼ିଓକୁ ରେଗୁଲାରଲି ଦେଖୁଛନ୍ତି, ପାଖାପାଖି 2ରୁ 3 ହଜାର ଲୋକ ପ୍ରତ୍ୟେକ ଦିନ ଆମ ଭିଡ଼ିଓକୁ ଦେଖୁଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଭିଡ଼ିଓ ରେଗୁଲାରଲି ଦେଖୁଛନ୍ତି, ଆମର ସମୟ ଅଧିକ ଦେଖୁଛନ୍ତି, କିନ୍ତୁ ତାର କିଛି ମୂଲ୍ୟ ନାହିଁ। କାହିଁକି ନା ଏତେ ଲୋକ ଦେଖିବା ସତ୍ତ୍ୱେ ମଧ୍ୟ 100 ଜଣ ଲୋକ ଆମ ଚ୍ୟାନେଲକୁ ଏଯାଏଁ ଜଏନ୍ କଲେନି। ବିଗତ 20 ଦିନ ହେଲା ମୁଁ ଡେଲି କହୁଛି ଯେ ଚ୍ୟାନେଲ ଆମର ଜଏନ୍ କରନ୍ତୁ, ଜଏନ୍ କରନ୍ତୁ। କେବଳ 10ରୁ 12 ଜଣ ଲୋକ ହିଁ ଜଏନ୍ କରିଛନ୍ତି। ଆଉ ସେମାନଙ୍କୁ ମୁଁ ପ୍ରାୟତଃ ସମସ୍ତଙ୍କୁ ଜାଣିଛି, ସେମାନେ ଚାଷୀ ଭାଇ ମୋ ସହିତ ଅଲରେଡ଼ି ଜଡ଼ିତ ଅଛନ୍ତି। ତ ମୁଁ ଗୋଟେ ଗୋଟେ ନାଁ ନେବି। ପ୍ରଥମ ନାଁ ହେଉଛି ବିଦ୍ୟୁତ ରଞ୍ଜନ ସାବତ ବାବୁ, ବହୁତ ବହୁତ ଧନ୍ୟବାଦ। ଶକ୍ତି ପ୍ରକାଶ ସ୍ୱାଇଁ ଭାଇ, ବହୁତ ବହୁତ ଧନ୍ୟବାଦ। ବନ୍ଦିତା ବିଶ୍ୱାଳ ମ୍ୟାଡାମଙ୍କୁ ବହୁତ ବହୁତ ଧନ୍ୟବାଦ। ସୀତାଂଶୁ ଶାଶ୍ୱତ ଦାସ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ରାଜେନ୍ଦ୍ର ଜେନା ଭାଇଙ୍କୁ ଧନ୍ୟବାଦ। ଅମିତ ପ୍ରଧାନ ଭାଇ, ଧନ୍ୟବାଦ। ରିଷୁ ଆସୁ ବୈଠକର ଫାର୍ମର ରଞ୍ଜନ ଭାଇ, ଯିଏକି ବିଗତ 2-3 ବର୍ଷ ଧରି ମୋତେ ବହୁତ ମୋଟିଭେଟ୍ କରିଛନ୍ତି, ବହୁତ ସାହାଯ୍ୟ ସହଯୋଗ ମଧ୍ୟ ଯୋଗାଇ ଦେଇଛନ୍ତି। ସବୁବେଳେ ମୋତେ ଟପିକ୍ ଡିସ୍କସନ୍ କରିବା ପାଇଁକା, କେଉଁ କେଉଁ ଜିନିଷ ଉପରେ ଡିସ୍କସନ୍ ଆପଣମାନଙ୍କୁ ବତେଇବା ପାଇଁକା, ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ ମୋତେ ଟପିକ୍ ସେ ବୁଝେଇ ଚାଲନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସେ ମୋର ବଡ଼ ଭାଇ। ଆଉ ଦ୍ୱିତୀକୃଷ୍ଣ ପ୍ରଧାନ ବାବୁ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ରାଜା ରାଉତ ମୋର ସାନ ଭାଇଟିଏ, ନୂଆ କରି ଫାର୍ମ କରିଛି, ତା ପାଖରେ ବିଲକୁଲ ଛେଳି ନାହିଁ, ତଥାପି ବି ସେ ମୋ ଚ୍ୟାନେଲର ସବସ୍କ୍ରିପସନ ନେଇ ସେ ମଧ୍ୟ ଭିଡ଼ିଓ ଦେଖୁଛି। ଆପଣମାନେ ଭିଡ଼ିଓକୁ ଡେଲି ଦେଖୁଛନ୍ତି, କିନ୍ତୁ ଆପଣ ସବସ୍କ୍ରିପସନ ନେଉନାହାନ୍ତି, ଆପଣ ଚ୍ୟାନେଲ ଜଏନ୍ କରୁନାହାନ୍ତି। କେବଳ 159 ଟଙ୍କା ଆପଣ ସଫଲ ଖାଉଛନ୍ତି, ପାନ, ବିଡ଼ି, ସିଗାରେଟ ଖାଉଛନ୍ତି, କିନ୍ତୁ 159 ଟଙ୍କା ଦେଇକି ଆପଣମାନେ ଜ୍ଞାନ ନେଉନାହାନ୍ତି। EFGR Das ଭାଇ, ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ରାଜେଶ କୁମାର ପ୍ରଧାନ ଭାଇ, ଧନ୍ୟବାଦ। ସ୍ୱୟଂ ଆଗ୍ରୋ ଫାର୍ମ, ଯିଏକି ମୋର ବଡ଼ ଭାଇ, ମୋତେ ବହୁତ ଭଲ ପାଆନ୍ତି, ଆମର ସତ୍ୟନାରାୟଣ ମହଲା ଭାଇ ସୋନପୁରର, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେ ମଧ୍ୟ ମୋ ସହିତ ବିଗତ 3 ବର୍ଷ ଧରି ଜଡ଼ିତ ଅଛନ୍ତି ଆଉ ତାଙ୍କର ଫାର୍ମଟିକୁ ମଧ୍ୟ ମୁଁ ଚଳାଇବା ପାଇଁ ଚେଷ୍ଟା କରୁଛି। ତାଙ୍କୁ ମଧ୍ୟ କନସଲଟେସନ ଦେଇକି ତାଙ୍କ ଫାର୍ମକୁ ସମ୍ ହାଉ ସିଏ ମଧ୍ୟ ସଷ୍ଟେନ୍ କରିଛନ୍ତି। ତା ସହିତ ପୀତବାସ କହଁର ଭାଇଙ୍କୁ ଧନ୍ୟବାଦ ଦେବି। ସାହୁ ଫାର୍ମିଂ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେ ବି ମଧ୍ୟ ବହୁତ ଭିଡ଼ିଓ ବନାନ୍ତି ଚ୍ୟାନେଲରେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବର୍ଡସ୍ ଲଭର ଭାଇ, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ସେ ଆଜି ହିଁ ଜଏନ୍ କରିଛନ୍ତି। Thank you so much ସମସ୍ତଙ୍କୁ ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଯେ ଆମ ଚ୍ୟାନେଲକୁ ଆମକୁ ମୋଟିଭେସନ କରିବା ପାଇଁ ଆପଣ 159 ଟଙ୍କାର ଯୋଗଦାନ ଦେଇଛନ୍ତି। ପ୍ରତ୍ୟେକ ମେମ୍ବର, 14 ଜଣ ମେମ୍ବର ଆମ ଚ୍ୟାନେଲକୁ ଜଏନ୍ କରିଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତାହେଲେ ଦୟାକରି ଚ୍ୟାନେଲକୁ ଜଏନ୍ କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ ଡେଫିନେଟଲି କରିବେ ଚ୍ୟାନେଲକୁ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜିର ଟପିକ୍ ଥିଲା, ଯେମିତି ମୁଁ ଲାଷ୍ଟ ଟାଇମ୍ କହିଥିଲି ଯେ ଆମେ ଗ୍ରୀନ୍ ଫୋଡର କ'ଣ କ'ଣ ଖାଇବାକୁ ଦେଉଛେ, ଦେବା ଉଚିତ, ସେ ବିଷୟରେ ମୁଁ ଆପଣମାନଙ୍କ ସହିତ କଥା ହେଇଥିଲି ଆଉ ତାର ଡିଟେଲ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଥିଲି। ଏଥିସହିତ ଆଜି ମୁଁ ଜଣାଇବାକୁ ଚାହୁଁଛି, ଗ୍ରୀନ୍ ଫୋଡର ଦେଲାବେଳେ କୋଉ କୋଉ ଜିନିଷ ପ୍ରତି ଆମକୁ ପ୍ରୋବ୍ଲେମରେ ପଡ଼ନ୍ତି ଆମର ଚାଷୀ ଭାଇମାନେ, ଗ୍ରୀନ୍ ଫୋଡର ଦେଲାବେଳେ ପ୍ରୋବ୍ଲେମ୍ସ କ'ଣ କ'ଣ, କୋଉଥିପାଇଁ ସେମାନେ ପ୍ରୋବ୍ଲେମରେ ପଡ଼ନ୍ତି, ମୁଁ ଆଜି ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ରୀନ୍ ଫୋଡର ନିହାତି ଆବଶ୍ୟକ। କାହିଁକି? ଫାର୍ଷ୍ଟ ରିଜନ ହେଉଛି, ଗ୍ରୀନ୍ ଫୋଡରରେ ସବୁଠୁ ହାଇଏଷ୍ଟ ମାତ୍ରାର ଫାଇବର ଅଛି ଫାର୍ଷ୍ଟ, ଯୋଉଟାକି ନିହାତି ଦରକାର ତାର ରୁମେନ୍ ଡେଭଲପ ପାଇଁକା। ସେକେଣ୍ଡ ହେଉଛି ଆପଣମାନଙ୍କର ମିନେରାଲ୍ସ, ତାପରେ ହେଉଛି ଆପଣଙ୍କର ଭାଇଟାମିନ୍ସ। ଠିକ ଅଛି, ଭିଟାମିନ୍ସ, ମିନେରାଲ୍ସ ଆଉ ଫାଇବର, ଆଉ ତା ସହିତ ଆପଣମାନଙ୍କର କାର୍ବୋହାଇଡ୍ରେଟ୍ ମଧ୍ୟ, ପ୍ରୋଟିନ୍ ମଧ୍ୟ ଆବଶ୍ୟକ ମୁତାବକ ଅଛି। ତ ସବୁ କିଛି ଜିନିଷ ଆମର ଗ୍ରୀନ୍ ଫୋଡରରୁ ଆମକୁ ମିଳିପାରିବ। ଆଉ ଖାସ କରି ପଶୁପାଳନ ଯେତେବେଳେ ବି ଆମେ କରୁଛେ, ଆମ ପାଖରେ ଯଦି ଗ୍ରୀନ୍ ଫୋଡର ନାହିଁ କିମ୍ବା ଆମେ ଯଦି ଗ୍ରୀନ୍ ଫୋଡର ଯୋଗେଇ ଦେଇ ନ ପାରୁଛୁ, ତାହେଲେ କେବେ ହେଲେ ବି ଆମେ ଯଦି ଗ୍ରୀନ୍ ଫୋଡର ନ ଯୋଗେଇ ପାରିବା ଆମର ପଶୁମାନଙ୍କୁ, ତାହେଲେ ଆମର ଫାର୍ମ କେବେ ହେଲେ ବି ସଷ୍ଟେନ୍ କରିପାରିବ ନାହିଁ। ଆମର ଫାର୍ମରେ କେବେ ହେଲେ ବି ଆମେ ପ୍ରଫିଟର ମଜା ଚାଖିପାରିବା ନାହିଁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଏବଂ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ଚ୍ୟାନେଲ ଭିତରକୁ ଯାଇକି ଆମର ପ୍ଲେ ଲିଷ୍ଟ ଅଛି, ପ୍ଲେ ଲିଷ୍ଟରେ ମଧ୍ୟ ବହୁତ ଗୁଡ଼ାଏ ଡିଟେଲ ଭିଡ଼ିଓ ଅଛି। ଗୋଟ୍ କିଡ୍ସ କେୟାର ଆଉ ଗୋଟେ ପ୍ଲେ ଲିଷ୍ଟ ଅଛି। ପ୍ଲେ ଲିଷ୍ଟ ଆମର ନାଁ ଲେଖିଲେ ବି ଏଇଟା ପ୍ଲେ ଲିଷ୍ଟ ଆମର, ଆପଣ ସର୍ଚ୍ଚ କରିପାରିବେ ଯାଇକି ଗୋଟ୍ କିଡ୍ସ କେୟାର। ଆଉ ଗୋଟେ ଦର୍ଶକ ବନ୍ଧୁ, ମୁଁ କହି ରଖିବା ପାଇଁ, ଯେତେବେଳେ ଆପଣ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ତଳେ ଗୋଟେ ଅପସନ୍ ଆସୁଛି ହାଇପ୍ର, HYPE, hype option ଉପରେ ଆପଣ କ୍ଲିକ୍ କଲେ ତାହେଲେ କ'ଣ ହବ ନା, ଆପଣ ଯେଉଁ ଭିଡ଼ିଓଟିକୁ ଦେଖୁଛନ୍ତି, ସେ ଭିଡ଼ିଓଟି ଯଦି ଆଉ କାହା ପାଖରେ ପହଞ୍ଚି ନ ପାରୁଛି, ସେ ଚାଷୀ ଭାଇ ଯଦି ଚାଷ କାର୍ଯ୍ୟ ଦେଖୁଛି କିମ୍ବା ପଶୁପାଳନ ଭିଡ଼ିଓସ୍ ଦେଖୁଛନ୍ତି, ତାହେଲେ ତାଙ୍କ ପାଖରେ ଭିଡ଼ିଓଟା ୟୁଟ୍ୟୁବ ପହଞ୍ଚେଇବ। ତେଣୁକରି ଅନୁରୋଧ, ଆମେ ପରସ୍ପରକୁ ସାହାଯ୍ୟ କରିକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା ଏବଂ ତା ସହିତ ଯଦି ଆମ ପାଖରେ କିଛି ଜ୍ଞାନ ଅଛି, ଆମେ ସେ ଜ୍ଞାନକୁ ସେୟାର କରିବା। ଯେମିତି ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ଜ୍ଞାନ ଅଛି, ଆମେ ଯାହା ବି କିଛି ଶିଖିଛୁ ଆପଣଙ୍କ ପାଖରେ ସେୟାର କରୁଛୁ। ଓଡ଼ିଶାରେ କୋଉ ଚାଷୀ ଭାଇ ଆପଣମାନଙ୍କ ସହିତ ସେୟାର କରୁଛନ୍ତି, ମୋତେ ଟିକେ କହିଲେ? ସମସ୍ତେ ବ୍ରିଡ୍ ବିକୁଛନ୍ତି, ସମସ୍ତେ ଟ୍ରେଡିଂ କରୁଛନ୍ତି, ସମସ୍ତେ ଦାନା ବିକୁଛନ୍ତି, ସମସ୍ତେ ପ୍ଲାଷ୍ଟିକ ସ୍ଲାଟେଡ୍ ଫ୍ଲୋର ବିକୁଛନ୍ତି, ସମସ୍ତେ ବିଭିନ୍ନ ପ୍ରକାର ଜିନିଷ ବିକ୍ରି କରୁଛନ୍ତି, ସପ୍ଲିମେଣ୍ଟ ବିକୁଛନ୍ତି, କିନ୍ତୁ ନିଜେ ପାଇଥିବା ଜ୍ଞାନ ଆଉ ପରିଶ୍ରମ କରିକି ସେ ଜ୍ଞାନକୁ ବାଣ୍ଟୁନାହାନ୍ତି। କିନ୍ତୁ ଆମର ଲଜିକ୍ ହେଉଛି, ଆମେ ଯେଉଁ ଜ୍ଞାନଟି ପାଇଛୁ, ଆମେ ଆଜ୍ ଏ ସୋସିଆଲ ଏଣ୍ଟରପ୍ରିନର, ଯେଉଁ ଚାଷୀ ଭାଇମାନେ ଆମର ଭିଡ଼ିଓ ଦେଖୁଛନ୍ତି, ସେମାନେ ସଷ୍ଟେନ୍ କରନ୍ତୁ, ସେମାନେ ତାଙ୍କର ଭୁଲକୁ ବୁଝନ୍ତୁ, ସେମାନେ କିଛି ନୂଆ କରି ଶିଖନ୍ତୁ, ସେମାନେ ମଧ୍ୟ ଆମ ପରି କାମ କରି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ତ ଦର୍ଶକ ବନ୍ଧୁ, ଆମର ଲଜିକ୍ ହେଉଛି, ଯାହା ବି କିଛି ଆମେ ଶିଖିଛୁ, ସେ ଯେକୌଣସି ପାଠ ହଉ, ଯେକୌଣସି ଜ୍ଞାନ ହଉ, ଆମେ ଚାଷୀ ଭାଇମାନଙ୍କୁ ଦେବା ନିହାତି ଜରୁରୀ। ଆମ ଚାଷୀ ଭାଇମାନଙ୍କ ପାଖରେ ଆବଶ୍ୟକତା ଅଛି ଜ୍ଞାନର। ଚାଲନ୍ତୁ ଭିଡ଼ିଓ ଟପିକ ଉପରକୁ। ତ ଗ୍ରୀନ୍ ଫଡରରେ ସବୁ ପ୍ରକାର ଜିନିଷ ଅଛି। ଏକରେ ଫାଇବର, ଦୁଇରେ ମିନେରାଲ୍ସ, ତିନିରେ ଭିଟାମିନ୍, ଚାରିରେ କାର୍ବୋହାଇଡ୍ରେଟ୍, ପାଞ୍ଚରେ ପ୍ରୋଟିନ୍ ଆଉ ବହୁତ କିଛି ଜିନିଷ। ତ ଏସବୁ ଜିନିଷ ଆମେ ଯଦି ବଜାରରୁ କିଣିବାକୁ ଯିବା କିମ୍ବା ଆମେ ଯଦି ଦାନା ମାତ୍ରାରେ ଖାଇବାକୁ ଦେବା କିମ୍ବା ଆମେ ଯଦି ଏସବୁ ଜିନିଷ ମିନେରାଲ ହିସାବରେ ପରଚେଜ କରିବାକୁ ଯିବା, ତାହେଲେ ଆମକୁ ବହୁତ କଷ୍ଟ ପଡ଼ିବ। କେବେ ହେଲେ ବି ଆମ ଫାର୍ମ ସଷ୍ଟେନ୍ ହେଇପାରିବ ନାହିଁ। କିନ୍ତୁ ଯଦି ଆମକୁ ଆମ ପଶୁପାଳନକୁ ସଷ୍ଟେନ୍ କରିବାର ଅଛି, ଯଦି ଆମେ ଆମର ପଶୁପାଳନକୁ ଆଗକୁ ବଢ଼େଇବାର ଅଛି, ତାହେଲେ ଆମକୁ ଗ୍ରୀନ୍ ଫଡର ନିହାତି ଆବଶ୍ୟକତା ରହିଛି। ଯେମିତି ଭିଡ଼ିଓ ମୁଁ କରିଥିଲି ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ, କୋଉ କୋଉ ଗ୍ରୀନ୍ ଫଡର ଆମର ଲଗେଇବା ଉଚିତ, ଆଉ ମେମ୍ବରସିପ୍ ଚ୍ୟାନେଲ ରହିଛି, କୋଉ କୋଉ ଗ୍ରୀନ୍ ଫଡର ଆମେ ଖାଇବାକୁ ଦେବା ଉଚିତ। ଲଗେଇବାକୁ ତ ସବୁ ଉଚିତ, କିନ୍ତୁ କ'ଣ ଖାଇବାକୁ ଦେବା ଉଚିତ, ଖାସ କରି ଛୁଆମାନଙ୍କ ପାଇଁକା ଆମେ ଯେହେତୁ କିଡ୍ସ କେୟାର ଉପରେ ଡିସ୍କସନ କରୁଛେ, କୋଉ କୋଉ ଗ୍ରୀନ୍ ଫଡର ଆମେ ଦେବା ଉଚିତ, କୋଉ ଟାଇମରେ ଦେବା ଉଚିତ, ସେ ଜିନିଷ ମଧ୍ୟ ମୁଁ ଅଲରେଡି ମେମ୍ବରସିପ୍ ଯେଉଁମାନେ ଜଏନ୍ କରିଛନ୍ତି, ସେମାନେ ଭିଡ଼ିଓକୁ ଦେଖିଛନ୍ତି। ତ ଗ୍ରୀନ୍ ଫଡରରେ କ'ଣ କ'ଣ ପ୍ରୋବ୍ଲେମ ଚାଷୀ ଭାଇମାନେ ଆମର ଫେସ୍ କରନ୍ତି, ମୁଁ ବର୍ତ୍ତମାନ ସେ ବିଷୟରେ କହିବି। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଫାଷ୍ଟ କହୁଛୁ ଫ୍ରି ରେଞ୍ଜ, ଠିକ ଅଛି? ଫ୍ରି ରେଞ୍ଜ ମାନେ ଯେଉଁମାନେ ଚରରେ ରଖିଛନ୍ତି, ସେମାନେ ନର୍ମାଲି କ'ଣ କରନ୍ତି ନା, ଛେଳିମାନଙ୍କୁ ଯେତେବେଳେ ଛେଳିମାନଙ୍କର ବୟସ କମସେ କମ 4-5 ଦିନ ରହିଯାଆନ୍ତି, ସେମାନେ ଚରିବାକୁ ନେଇଯାଆନ୍ତି, ଯାହାଫଳରେ କି ଛୁଆମାନେ ଗ୍ରୀନ୍ ଫଡର କିଛି ବି ଖାଆନ୍ତି। କାହିଁକି ନା ମା କ୍ଷୀରରେ ସେମାନଙ୍କର ପେଟ ପୁରେ ନାହିଁ, ତେଣୁକରି ସେମାନେ ଗ୍ରୀନ୍ ଫଡର ଖାଇବାକୁ ବାଧ୍ୟ ହୁଅନ୍ତି। କିଛି ଅସୁବିଧା ନାହିଁ, ଏଇଟା ବିଗତ ଆବାହମାନ କାଳରୁ ଚଳି ଆସିଛି, କିନ୍ତୁ ଏଇଟା ଆମକୁ କରିବା ଉଚିତ ନୁହେଁ। ତା ଦେହରେ ଆମର ପ୍ରଡକ୍ଟିଭିଟି ଲସ୍ ହୁଏ, ୱେଟ୍ ଗେନ୍ ହାମ୍ପର ହୁଏ ଏବଂ ବିଭିନ୍ନ ପ୍ରକାର ସମସ୍ୟା ଉପୁଜେ, ଯେପରିକି ଆପଣମାନେ ଜାଣିଥିବେ ଏଣ୍ଟୋରୋଟକ୍ସିମିଆ। ଏଣ୍ଟରୋଟକ୍ସିମିଆ ହୁଏ, ଯୋଉଟା କି ଗ୍ରୀନ୍ ଫଡର ଅତ୍ୟଧିକ ମାତ୍ରାରେ କଅଁଳିଆ ପତ୍ର ଖାଇବା ସକାଶେ ଗୋଟେ ଟକ୍ସିସିଟି, ଏଟା କୁହାଯାଏ ଟକ୍ସିକ, ଗୋଟେ ମାନେ ଟକ୍ସିକ ଯୋଗୁ ହୁଏ, ଏଟା ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ ହୁଏ ଶରୀରରେ। ତାପରେ କ'ଣ ହୁଏ ନା ଡାଇରିଆ ହୁଏ। ଆପଣମାନେ ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ, ସବୁ ଚାଷୀ ଭାଇ ରେନି ସିଜନରେ ଫେସ୍ କରିଛନ୍ତି ଡାଇରିଆ। ତାପରେ ସବୁଠୁ ବଡ଼ ସମସ୍ୟା ହୁଏ ଆମର ୱାର୍ମ ଇନଫେଷ୍ଟେସନ। ଆପଣମାନେ ସମସ୍ତେ ଜାଣିଥିବେ, ୱାର୍ମ ଇନଫେଷ୍ଟେସନ ହୁଏ, ଯୋଉଥିରେ କି ପିନ୍ ୱାର୍ମ, ହୁକ୍ ୱାର୍ମ, ଆପଣଙ୍କର ଲିଭର ଫ୍ଲୁକ୍, ଆପଣମାନେ ଏତେ ସମସ୍ୟାରେ ପଡ଼ନ୍ତି ଯାହାଫଳରେ କି ଆପଣମାନେ ଏତେ ସମସ୍ୟାରେ ପଡ଼ନ୍ତି କି ଯାହାଫଳରେ କି ଆପଣମାନଙ୍କର ଛୁଆମାନେ ଆନେମିକ ହେଇଯାଆନ୍ତି ଡାଇରିଆ ସକାଶେ, ଆପଣମାନଙ୍କର ନ୍ୟୁଟ୍ରିଏଣ୍ଟସ୍ ଲସ୍ ହୁଏ, ୱେଟ୍ ଗେନ୍ ହାମ୍ପର ହୁଏ, ଆଉ ଫାଇନାଲି ଛୁଆମାନଙ୍କର ମୋର୍ଟାଲିଟି ବା ଡେଥ୍ ହେଇଥାଏ। ତ ପ୍ରତ୍ୟେକ ଦିନ ମତେ ଦୁଇରୁ ତିନୋଟି ଚାଷୀ ଭାଇ ଫୋନ କରୁଛନ୍ତି ଯେ ଭାଇ, ଆମର ଏମିତି ଏମିତି ସମସ୍ୟା ହେଇଛି, ଖାସ କରିକି ଆପଣଙ୍କର ଫ୍ରି ରେଞ୍ଜ ଫାର୍ମିଂରେ। କିନ୍ତୁ ଯଦି ଆମେ ଗ୍ରୀନ୍ ଫଡର ଦେବାକୁ ଚାହୁଁଛେ, ମୁଁ ଫ୍ରି ରେଞ୍ଜ ଚାଷୀ ଭାଇମାନଙ୍କ ପାଇଁ ଖାସ କରି କହିବି, ସେମାନେ ଆମ ଚ୍ୟାନେଲର ମେମ୍ବରସିପ ବିଲକୁଲ ନିଅନ୍ତୁ, ଆପଣମାନଙ୍କୁ ବହୁତ କିଛି ଜିନିଷ ଶିଖିବାକୁ ମିଳିବ। ତ ଯେତେବେଳେ ଆପଣମାନେ ଫ୍ରି ରେଞ୍ଜରେ ନେଉଛନ୍ତି, ସବୁଠୁ ବଡ଼ ଜିନିଷ ହେଉଛି, ସବୁଠୁ ବଡ଼ ଜିନିଷ ଯାହା ଉପରେ ମୁଁ ଆଗକୁ ଯାଇକି ଡିଟେଲ ଭିଡ଼ିଓ କରିବି, ଆପଣମାନେ କମ ସେ କମ 21 ଡେଜ୍, 21 ଦିନ ଘରେ ଛେଳିକୁ ରଖନ୍ତୁ।
ଏଇଟା ହେଉଛି ଆପଣମାନଙ୍କ ପାଇଁକା ସବୁଠୁ ବଡ଼ ଜିନିଷ। ଆଉ ଖାସ କରି ଯେଉଁମାନେ ସେମି ଇଣ୍ଟେନ୍ସିଭରେ ରଖୁଛନ୍ତି, ସେମାନେ ମଧ୍ୟ 21 ଦିନ ପର୍ଯ୍ୟନ୍ତ ଘରେ ଛେଳି ରଖନ୍ତୁ। 21 ଦିନ ପର୍ଯ୍ୟନ୍ତ କୌଣସି ପ୍ରକାର ଗ୍ରୀନ୍ ଫଡର ଦେବା ପାଇଁ ମୁଁ ରେକମେଣ୍ଡ କରିବି ନାହିଁ। ଅନ୍ଟିଲ୍ 15 ଦିନ ପର୍ଯ୍ୟନ୍ତ ବିଲକୁଲ ଦେବାର ନାହିଁ। 7 ଦିନ ପର୍ଯ୍ୟନ୍ତ କେବଳ ମା କ୍ଷୀର। 7 ଦିନ ପରେ ଆପଣ ଟିକେ ଟିକେ ଡ୍ରାଏ ଫଡର ସହିତ କନସେନ୍ଟ୍ରେଟେଡ୍ ଫିଡ୍ ଏବଂ 15 ଦିନ ପର୍ଯ୍ୟନ୍ତ ସେଇଟା ଚାଲିଲା ପରେ ଧୀରେ ଧୀରେ ଛୁଆ ଯେତେବେଳେ ପାଣି ପିଇବା, ବୋତି ଖାଇବା, ଦାନା ଖାଇବା ଶିଖିଯିବ, ତାପରେ କମ ସେ କମ 21 ଦିନ ରହିଲା ପରେ ଆପଣ ଏଣ୍ଟରୋଟକ୍ସିମିଆରେ ଯଦି ଭ୍ୟାକ୍ସିନେସନ କରୁଛନ୍ତି, ତାହେଲେ ଆପଣମାନେ ସେଫ୍ ହେଇପାରିବେ। ଧୀରେ ଧୀରେ ଛୁଆମାନଙ୍କୁ ଆପଣ ପତ୍ର ଖାଇବାକୁ ଦେବେ। ଏଇଠି ମନେ ରଖନ୍ତୁ, ଆପଣ ପତ୍ର, ଲିଭ୍ସ, ପତ୍ର ଖାଇବାକୁ ଦେବା ଉଚିତ। ତ ଏପରି ଭାବେ ଆପଣମାନେ ଯଦି ଫ୍ରି ରେଞ୍ଜ କିମ୍ବା ସେମି ଇଣ୍ଟେନ୍ସିଭ ବା ଇଣ୍ଟେନ୍ସିଭରେ ଫାର୍ମ କରୁଛନ୍ତି, ତ ଏସବୁ ଜିନିଷ ଆପଣମାନଙ୍କୁ ଜାଣିବାର ଅଛି। ଯଦି ଡିଟେଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲର ସବସ୍କ୍ରିପସନ ବା ଆମର ଜଏନ୍ କରନ୍ତୁ। ଆହୁରି ଆ ପରେ ଡିସ୍କସନ ମୁଁ କରିବାକୁ ଯିବି, ଆହୁରି ଡିପ୍ରେ ଡିସ୍କସନ କରିବି, ଆପଣମାନଙ୍କୁ ଜଣେଇବି ସତ୍ୟାସତ୍ୟ କ'ଣ କ'ଣ ଜିନିଷ କରିବା ଉଚିତ, କ'ଣ ପ୍ରୋସେସରେ କରିବାର ଅଛି। ଏତିକି ଭିଡ଼ିଓଟିକୁ ମୁଁ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।